ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମେ। ଓଡ଼ିଶା ଜନତା କଂଗ୍ରେସ ପାଇଁ ଗୋଟେ ଭଲ ମୁହୂର୍ତ୍ତ ଯେ ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଶତପଥୀ, ଯିଏ ବାଇ ପ୍ରଫେସନ୍ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ପୂର୍ବରୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟି ସହିତ ଜଡ଼ିତ ଥିଲେ, ବିଭିନ୍ନ ପଦପଦବୀ ରହିଥିଲେ ଏବଂ ଗୁରୁତ୍ୱର ସହ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ ଏବଂ ଜଣେ ସାରା ଓଡ଼ିଶାରେ ପରିଚିତ ଚେହେରା ହିସାବରେ ସଦାସର୍ବଦା କଂଗ୍ରେସ ଦଳକୁ ନେଇକି ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚିବା କାର୍ଯ୍ୟକ୍ରମ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ କରୁଥିଲେ। ଆଜି ସେ ଅନୁଭବ କଲେ ଯେ କଂଗ୍ରେସ ଦଳ ଯେଉଁ ଆଶା ନେଇ ସେ ଜଏନ୍ କରିଥିଲେ କଂଗ୍ରେସ ଦଳରେ, ସେ ଦିଗରେ କଂଗ୍ରେସ କାର୍ଯ୍ୟକ୍ରମ କରୁନାହିଁ। ତେଣୁ ସେ କଂଗ୍ରେସ ଦଳରୁ ଇସ୍ତଫା ପ୍ରଦାନ କରିଥିଲେ ଏବଂ ଆମ ସହିତ ଯୋଗାଯୋଗ କଲା ପରେ ସେ ଓଡ଼ିଶା ଜନତା କଂଗ୍ରେସରେ ଆଜି ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ତାଙ୍କୁ ଆମେ ଆଜି ସ୍ୱାଗତ କରୁଛୁ ଓଡ଼ିଶା ଜନତା କଂଗ୍ରେସ ପରିବାର ତରଫରୁ ଏବଂ ଆଶା କରିବୁ ଯେ ଯେଉଁ ଉଦ୍ଦେଶ୍ୟ ନେଇ ଓଡ଼ିଶା ଜନତା କଂଗ୍ରେସ ଗଠନ କରାଯାଇଛି, ଓଡ଼ିଶାର ଯୁବ ନେତୃତ୍ୱମାନଙ୍କୁ ନେଇ, ଯେଉଁମାନେ ବିଭିନ୍ନ ଦଳରେ ଅଛନ୍ତି କିନ୍ତୁ ସୁଯୋଗ ଅପେକ୍ଷାରେ ଅଛନ୍ତି, ପାଇନାହାନ୍ତି, ସେପରି ଜେନ୍ ଜି ଯେଉଁମାନେ ୟୁଥ୍ ଅଛନ୍ତି ତାଙ୍କୁ ନେଇ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ବିକଳ୍ପ ଭାବରେ ଓଡ଼ିଶା ରାଜନୀତିରେ ତା କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଏବଂ ସେହି ପରିପ୍ରେକ୍ଷୀରେ ଜଣେ ଉଦୀୟମାନ ଯୁବ ନେତୃତ୍ୱ ଆଜି ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିଥିବା ହେତୁ ମୁଁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଏବଂ ଓଡ଼ିଶା ଜନତା କଂଗ୍ରେସର ଓଡ଼ିଶା ଲୋକଙ୍କ ପାଇଁ ଯେଉଁ ସମର୍ଥନ ଅଛି, ଯେଉଁ ସମର୍ପଣ ଭାବ ଅଛି, ତାକୁ ନେଇ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ରୂପେ ସେ ଆଗକୁ ଆସିବେ, ଏହା ମୁଁ ଆଶା କରୁଛି। ମୁଁ ଅନୁରୋଧ କରିବି ତାଙ୍କୁ ତାଙ୍କର ବକ୍ତବ୍ୟ ରଖିବେ ଏବଂ ସେ ଆମକୁ ଆମ ସହିତ ଯୋଗଦାନ କରିଛନ୍ତି ଯେଉଁ ପରିପ୍ରେକ୍ଷୀରେ, ସେ ଉଦ୍ଦେଶ୍ୟରେ ସେ ନିଶ୍ଚିତ ରୂପେ ଦୁଇ କଥା ଆପଣଙ୍କ ପାଖରେ ରଖିବେ। ଦେଖନ୍ତୁ, ଇଏ ଏକ ଭୁଲ ନିଷ୍ପତ୍ତି ନେଇଛନ୍ତି ଇଲେକ୍ଟ୍ରିକାଲ ଇ ବସ୍ ଚଲାଇବା ପାଇଁ। କଟକ ପରି ଜାଗାରୁ ଭୁବନେଶ୍ୱର ଆସିବା ପାଇଁ ଏବଂ ଯେଉଁ କଞ୍ଜେସନ୍ ଅଛି ରାସ୍ତାରେ, ଯେଉଁପରି ଭାବରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଇଛି, 200 ଇ ବସ୍ ଚାଲିବା ଅସମ୍ଭବ। ତେଣୁ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କରାହେଇଥିଲା, ବହୁତ ଭାବିଚିନ୍ତା କାର୍ଯ୍ୟକ୍ରମ ନିଆହେଇଥିଲା। ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ସରକାରଙ୍କୁ ଯେ ସରକାର ଭୁବନେଶ୍ୱର କଟକକୁ ପୁନଶ୍ଚ ପଛକୁ ଠେଲି ଦେବା ପାଇଁ ଯୋଜନା କରିଛନ୍ତି। ତେଣୁ ମେଟ୍ରୋ ପ୍ରୋଜେକ୍ଟ ହେବା ଉଚିତ, ୟା ସାଧାରଣ ଲୋକଙ୍କର ଡିମାଣ୍ଡ ଅଛି ଏବଂ ସମୟର ଆବଶ୍ୟକତାକୁ ନେଇକି, ଓଡ଼ିଶାର ଜନସାଧାରଣଙ୍କ ବୁଦ୍ଧି ନେଇକି, ଭୁବନେଶ୍ୱରର କାୟା ବିସ୍ତାର ବୃଦ୍ଧିକୁ ନେଇକି ଦୁଇ ସିଟି ଭିତରେ ସଂଯୋଗୀକରଣ ଏବଂ ଇଏ ପ୍ରୋଜେକ୍ଟ ପୁରୀରୁ ନେଇକି କଟକ ପର୍ଯ୍ୟନ୍ତ ପହଞ୍ଚିବା ଦରକାର ଭାୟା ଭୁବନେଶ୍ୱର ହେଇକି। ଯଦି ସରକାର ୟା ଉପରେ ଠୋସ୍ କାର୍ଯ୍ୟକ୍ରମ ନ ନିଅନ୍ତି, ଦୃଢ଼ତା ଭାବରେ ସରକାର ୟାକୁ ଆପ୍ରୁଭ୍ କରିକି ପୁଣି କାର୍ଯ୍ୟ ନ ଆରମ୍ଭ କରନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ କଟକ ଏବଂ ଭୁବନେଶ୍ୱର, ପୁରୀ ଲୋକଙ୍କୁ ନେଇକି ତାର ଆନ୍ଦୋଳନ ତୀବ୍ରତର କରିବ। ସରକାରଙ୍କୁ ବାଧ୍ୟ କରାଯିବ ଯେ ପ୍ରୋଜେକ୍ଟକୁ ପୁନଶ୍ଚ ପ୍ରଚଳନ କରାଯାଉ, କାର୍ଯ୍ୟ ଆରମ୍ଭ କରାଯାଉ। ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁମାନେ ଆମ ସାଙ୍ଗରେ ଆଜି ବସିଛନ୍ତି, ଯେଉଁମାନେ ଆସିବା ପାଇଁ ଅପେକ୍ଷା କରିଛନ୍ତି, ସମସ୍ତେ ପଲିଟିକାଲ ପାର୍ଟିର ପଲିଟିକାଲ ଲିଡର୍ସ। ଆମେ ଚିନ୍ତା କରି ଯେଉଁମାନେ ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେଇନାହାନ୍ତି, ଯେଉଁମାନେ କମ୍ପାରେଟିଭଲି ୟୁଥ୍ ଅଛନ୍ତି, ଓଡ଼ିଶାକୁ ବିକାଶ ଦିଗରେ ନେବା ପାଇଁ ତାଙ୍କର ଆବଶ୍ୟକତା ଅଛି, ସେହିପରି ଯୁବନେତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଏବଂ ଯେଉଁମାନେ ଓଡ଼ିଶାର ସମସ୍ୟାକୁ ନେଇକି ବିଭିନ୍ନ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ଧୀରେ ଧୀରେ ସମସ୍ତଙ୍କୁ ନେବୁ ଏବଂ ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କର ଆବଶ୍ୟକତା ଅଛି ଓଡ଼ିଶାଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାଙ୍କ ପାଇଁ, ସେହିପରି ବ୍ୟକ୍ତିମାନଙ୍କୁ ଆମେ ଗ୍ରହଣ କରିବୁ। ତେଣୁ ଆମେ ସିଲେକ୍ଟିଭ ୱେରେ ଆଜି ପ୍ରଶାନ୍ତ ବାବୁ ଜଣେ ସେ ଦୃଷ୍ଟିରୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ରାଜନୀତି କ୍ଷେତ୍ରରେ ଏବଂ ତାଙ୍କର ଗୋଟେ ଭିଜନ ଅଛି। ଯେହେତୁ ସେ ସେଇ ବ୍ୟାକଗ୍ରାଉଣ୍ଡକୁ ଆସିଛନ୍ତି, ନିଶ୍ଚିତ ରୂପେ ଯୁବକମାନଙ୍କୁ କିପରି ଏମ୍ପାୱାର୍ଡ଼ କରାଯିବ ସେଥିରେ ତାଙ୍କର ରିସର୍ଚ୍ଚଟା ବହୁତ କାର୍ଯ୍ୟକ୍ରମ କରିବ। ଆଗାମୀ ଦିନରେ ଆମେ ସେହିପରି ବ୍ୟକ୍ତିଙ୍କୁ ନେବୁ ଏବଂ ଆପଣ ଅପେକ୍ଷା କରନ୍ତୁ, ଧୀରେ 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 ଯେଉଁମାନେ ମୂଲ୍ୟବାନ ପଦାର୍ଥ ଅଛନ୍ତି ବିଜୁ ଜନତା ଦଳରେ କିମ୍ବା କଂଗ୍ରେସ ଦଳରେ, ସେ ଆଗାମୀ ଦିନରେ ଓଜେସିରେ ସାମିଲ ହେଇଯିବେ।
ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରଖିକି ସେ ଦଳଟି ତିଆରି କରିଛନ୍ତି। ସେ ଦଳଟି ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଓଡ଼ିଶାର ଯୁବ ନେତୃତ୍ୱରେ ଯୁବ ନେତୃତ୍ୱମାନଙ୍କୁ ଯେଉଁମାନେ ଯେଉଁ ସୁଯୋଗ ନାହିଁ ଏବଂ ଯେଉଁ ସଙ୍କଟ ସୃଷ୍ଟି, ତା'ର ସମାଧାନ ଦିଗରେ ଅହରହ ଉଦ୍ୟମ କରିବ। ମୁଁ ଦୀର୍ଘ ବର୍ଷ ଧରି ପୂର୍ବରୁ ଭାରତୀୟ ଜାତୀୟ କଂଗ୍ରେସରେ କାର୍ଯ୍ୟ କରିଥିଲି। ବିଶେଷ କରି ମିଡ଼ିଆ ସେଲ୍ରେ ତ ପାଖାପାଖି 10 ବର୍ଷ ହେଲାଣି କାମ କରୁଥିଲି। ଆପଣମାନଙ୍କ ସହିତ ଅନେକ ସମୟରେ ପ୍ରେସ୍ ମିଟ୍ ହେଉ ବା ଅନ୍ୟ କାର୍ଯ୍ୟକ୍ରମରେ ଆମେ ମିଶୁଥିଲେ। କିନ୍ତୁ ଦଳର ଅନେକ କାର୍ଯ୍ୟକ୍ରମ ଆଉ ଚେଷ୍ଟା କରିବା ଆଉ ଚେଷ୍ଟା ନ କରିବା, ତା ଭିତରେ ଯେଉଁ ଫରକ ରହିଲା, ସେ ଫରକ ମୋତେ ବ୍ୟଥିତ କରିଥିଲା। ଆମେ ଆମର 100% ଦେଇକି ଚେଷ୍ଟା କରିବା, ଫଳ ଉପରେ ଛାଡ଼ିଦେବା। ଯାହା ଗୀତାରେ କୁହାଯାଇଛି ଯେ କର୍ମ କର, ଫଳକୁ ଆଶା କର ନାହିଁ, କିନ୍ତୁ ସେ କର୍ମ ସଚୋଟତାର ସହିତ କରିବାର ଆବଶ୍ୟକତା ଅଛି। ଆମେ ଯଦି ଆମର 100% ଦେଇକରି କାମ କରିବା ନାହିଁ ଏବଂ ଅନ୍ୟକୁ ଦୋଷ ଦେବା, ପରିସ୍ଥିତି ପାଣିପାଗକୁ ଦାୟୀ କରିବା, ତାହେଲେ ହେବ ନାହିଁ। ଗୋଟେ ରାଜନୈତିକ ଦଳ ସର୍ବପ୍ରଥମ ଆଭିମୁଖ୍ୟ ହେବା ଦରକାର କି ଦଳର କାର୍ଯ୍ୟକ୍ରମ ନିର୍ବାଚନ ହେବ ଏବଂ ଭୋଟ ରାଜନୀତିରେ ଲୋକଙ୍କର ସମର୍ଥନ ପାଇ ସରକାରକୁ ଆସିବ। ଗୋଟେ ପଲିଟିକାଲ ପାର୍ଟି ଯଦି ସରକାରକୁ ଆସିପାରୁନାହିଁ, ସବୁଠାରୁ ବଡ଼ ସେଟବ୍ୟାକ୍। ଦଳରେ ଯେଉଁ ଆଭିମୁଖ୍ୟ ନେଇ ଲୋକଙ୍କ ପାଖକୁ ଯିବାର ଯାହା ଯେଉଁ ପ୍ରଣାଳୀ ରହିବା କଥା, ସେଥିରେ କିଛି ମୁଁ ଅସୁବିଧା ପରିଲକ୍ଷିତ କଲି ଏବଂ 8 ଇସ୍ତଫା ଦେଇଥିଲି। ଆପଣମାନେ ମୋତେ ପଚାରିଥିଲେ ଯେ ଭବିଷ୍ୟତ କ'ଣ, ଆପଣ ଆଗକୁ ଯାଇକି କ'ଣ କରିବେ, ପ୍ଲାନିଂ କ'ଣ ଅଛି। ମୁଁ କହିଥିଲି ଯେ ମୁଁ ଚିନ୍ତା କରିବି ଏବଂ ମୋର ଦକ୍ଷତା ଅନୁଯାୟୀ ଯେଉଁଠି କାର୍ଯ୍ୟ କରିବାର ସୁଯୋଗ ମିଳିବ, ମୁଁ ସେ ଜାଗାକୁ ଯିବି। ରାଜନୀତିରେ ଅଛି, ରାଜନୀତିରେ ରହିବି, ଏ କଥା ମୁଁ ଆପଣମାନଙ୍କୁ କହିଥିଲି। ଏବଂ ଅନେକ ଆଲୋଚନା ପରେ ମୁଁ ଯାହା ଅନୁଭବ କଲି ଯେ ଆମମାନଙ୍କ ପାଇଁ, ଆମ ଭଳି ଓଡ଼ିଶାର ଯୁବକମାନଙ୍କ ପାଇଁ, ଯେଉଁମାନଙ୍କର ପାରିବାରିକ ରାଜନୀତିରେ କେହି ନାହିଁ, ଆମେ ହେଉଛୁ ଫାଷ୍ଟ ଜେନେରେସନ୍ ପଲିଟିସିଆନ୍। ଆମ ପରିବାରରେ ନିଜ ଗୋଡ଼ରେ ନିଜେ ସଂଘର୍ଷ କରିକି ଆମେ ଆଗକୁ ଆସିଛୁ। ଏଭଳି ଅନେକ ଯୁବକ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ନିଜେ ନିଜେ ସଂଘର୍ଷ କରିକି ରାଜନୀତିରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କ ପାଇଁ ମୁଁ ଅନୁଭବ କଲି ଯେ ଓଜେସି ହେଉଛି ଗୋଟିଏ ଭଲ ମଞ୍ଚ, ଯେଉଁ ଜାଗାରେ ସୁଯୋଗ ଅଛି ଏବଂ ଆଗକୁ ଯିବାର ପର୍ଯ୍ୟାପ୍ତ ସୁଯୋଗ ବି ଅଛି। ସେ ଦୃଷ୍ଟିରୁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କରିବି। ଆଜି ମୁଁ ବିଧିବଦ୍ଧ ଭାବରେ ଯୋଗଦାନ କଲି ଏବଂ ସେଥିପାଇଁ ଓଡ଼ିଶା ଜନତା କଂଗ୍ରେସର ସଭାପତିଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।